ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି, ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ?
ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଟା ସେକ୍ସୁଆଲ ହାରାସମେଣ୍ଟ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।
ଏଥିରେ ଡିମାଣ୍ଡ ଆଉ କୋଉଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ, ସିଏ ଯଦି ଭକ୍ଷକ ହବ, ଯିଏ ଆମକୁ ରକ୍ଷା କରିବା କଥା, ଯଦି ସେଇ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯୋଉ ଝିଅ କାନ୍ଦୁଛି, ଡ୍ରେସ ଉପରେ ଅଛି, ଯୋଉ ଝିଅ କାନ୍ଦିକିରି କହିପାରୁଛି ଯେ ମତେ ଏଇ ଲୋକ ମତେ ହାରାସ କଲେ, ସେ ନା କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି, ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନା କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସପିଙ୍କୁ ଦେଖା କରିବା ପାଇଁ। କଣ ପଦକ୍ଷେପ ନେଲେ, କଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି। ଏସପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମତେ ଦେଖା କର ବୋଲି। ଆମେ ଆସିଲୁ, ଆସିଲା ପରେ ଏସପି ନାହାନ୍ତି। ଆଡିସନାଲ ଏସପି ଦେଖା କଲୁ। ସେ କହିଲେ ସିନିୟର ଲେଡି ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକି ଜଣେଇଦେବୁ।
ଇସ୍ତଫା ଦେବାର 72 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କଣ ତଦନ୍ତ କରୁଛି?
ସିଏ ପୋଲିସ କିଛି ତଦନ୍ତ ଏଥିରେ ନାହିଁ। ତାଙ୍କ ଡିପାର୍ଟମେଣ୍ଟକୁ ଲାଜ ଲାଗିବା କଥା। ଏଥିରେ ତଦନ୍ତ ଯଦି ହେଇଥାନ୍ତା, 2 ଦିନ ଭିତରେ କମ୍ପ୍ଲିଟ ହେଇଯାଇଥାନ୍ତା, ଜଣା ପଡିଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ଝିଅ ପ୍ରକୃତ ସତ କଥା କହୁଛି କି ସେ ଯାହା ନାଁ କହିଛି ସେ ସତ କଥା କହୁଛି।
ସେ ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲାଣି।
ନିଶ୍ଚିନ୍ତ ଭାବରେ ଏଇଟା ଛୋଟ କଥା ନୁହେଁ। ଗୋଟେ ଝିଅର କଥା ଉଠୁଛି, ଏଇଟା ଖାଲି ପୋଲିସ ଡିପାର୍ଟମେଣ୍ଟର ଝିଅ କଥା ଉଠୁନି। ଏଠି ସାରା ରାଜ୍ୟରେ ଝିଅମାନେ ସବୁ ଜାଗାରେ କାମ କରୁଛନ୍ତି। ଏଠି ଯଦି ଏଇ ଜାଗାରେ, ଏଇ ଡିପାର୍ଟମେଣ୍ଟରେ ଯଦି ଏମିତି ପରିସ୍ଥିତି ଆସିବ, ଆଉ ଅନ୍ୟ ଜାଗାରେ ଝିଅମାନେ କଣ ସୁରକ୍ଷା ପାଇପାରିବେ, ଭଲରେ କାମ କରିପାରିବେ? ନାଇଁ, ମୁଁ କଥା ହେଇଥିଲି, ସିଏ ବାହାରକୁ ଯାଇଥିଲେ, ସେ ଆସିଛନ୍ତି, ଏବେ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ। ଆମେ ଯିବୁ, ତାଙ୍କ ଘରକୁ ଯିବୁ, ଯାଇକିରି କଥାବାର୍ତ୍ତା କରିବୁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଆଜି ଏବେ ଯାହା କଥା ହେଲୁ ଆମେ, ସେ କହୁଛନ୍ତି ଯେ ସେ ଛୁଟିରେ ଯାଇଛନ୍ତି, ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନୁ। ଏଠି ମୁଖ୍ୟ ଆଉ କଣ ରହିବ? ଏଠି ତ ଦେଖୁଛନ୍ତି, ସେ ଝିଅ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି। ଏଥିରେ ସୁଲା ସୁତଳା ଦି ଜଣ ଯାକ ଅଛନ୍ତି, ଆମର ବିଜେପି ସରକାର, ଆମର ମୁଖ୍ୟମନ୍ତ୍ରୀ ସହିତ ପୋଲିସ ଡିପାର୍ଟମେଣ୍ଟ।
ସୁମିତ୍ରା ବିଶ୍ୱାଳ ଇସ୍ୟୁରେ ମୀନାକ୍ଷୀ ବାହିନୀପତି ପ୍ଲସ୍ ସୁମିତ୍ରା ବେହେରା ପ୍ଲସ୍ ଅନ୍ୟ ଜିଲ୍ଲା କଂଗ୍ରେସର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ। ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକି ଆମେ ଜଣେ ଲେଡି ଡିଏସପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ, ଆମେ ଆକର୍ଡିଂଲି ଷ୍ଟେପ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ।
ସେ ଗତ 30 ତାରିଖ ସେ ଜଣେ ଇସ୍ତଫା ପତ୍ର ଦେଲେଣି, ଆଜିକି 3 ଦିନ ବିତିଗଲାଣି। କଣ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ କଣ କରୁଛି, କଣ କୋଉ ଦିଗରେ ତଦନ୍ତ କରୁଛି, ତଦନ୍ତ କେତେ ବାଟ ଯାଇଛି?
ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ, ଆମେ ତ ଆକ୍ସେପ୍ଟ କରିନାହୁଁ, ସେଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ। ସେ ଛୁଟିରୁ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡିଂଲି ଆମେ ତାକୁ ଇନକ୍ୱାରି ରଖାଯିବ।
କଣ ଟିମ୍ ଗଠନ କରାଯାଇଛି ଆଉ କେତୋଟି ଟିମ୍?
ଡିଏସପି ଯୋଗେଶ୍ୱରୀ ବେହେରାଙ୍କୁ ଦିଆ ଜଣେ ଟିମ୍ ଜଣେ ଦିଆଯାଇଛି, ପ୍ଲସ୍ ଆଇସିସି ର ଦିଆହେଇଛି। ତାଙ୍କର ଡିଏସପି ଲାକ୍ରା ମ୍ୟାଡାମ ତାଙ୍କର ହେଡ୍ ଅଛନ୍ତି, ଲଳିତା ଲାକ୍ରା ହେଡ୍ ଅଛନ୍ତି, ତାଙ୍କର ଅନ୍ୟ ମେମ୍ବର ମାନେ ଅଛନ୍ତି। କିନ୍ତୁ ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଟା ସେକ୍ସୁଆଲ ହାରାସମେଣ୍ଟ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।